ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। କୁନ୍ତୀ ମାତା ଭାଗ୍ୟ ଉପରେ ପୁତ୍ରୀ ଦ୍ରୌପଦୀଙ୍କୁ କ'ଣ କହିଥିଲେ, ଆସନ୍ତୁ ଜାଣିବା। ଭାଗ୍ୟବନ୍ତಂ ପ୍ରସୂୟଥା ମାଂ ଶୂରಂ ମାଂ ଚ ପଣ୍ଡିତ ଶୂରାଶ୍ଚ କୁତବିଦ୍ୟାଶ୍ଚ ବନେ ସୀଦନ୍ତି ପାଣ୍ଡବାଃ। କୁନ୍ତୀ ମାତା କ'ଣ କହିଲେ କୃଷ୍ଣାଙ୍କୁ, ଆସନ୍ତୁ ଜାଣିବା। ଯେତେବେଳେ ମାତା ଦ୍ରୌପଦୀ ପ୍ରସବ ଧାରଣ କରିଥିଲେ, ଠିକ୍ ସେହି ସମୟରେ ତାଙ୍କର ଶାଶୁ କୁନ୍ତୀ ଦେବୀ କ'ଣ କହିଲେ? ରେ ପୁତ୍ରୀ, ମୋର କେବଳ ଭାଗ୍ୟବାନ ପୁତ୍ର ଆବଶ୍ୟକତା ରହିଛି, ମୋର ବୀରପୁତ୍ର ଦରକାର ନାହିଁ, ମୋର ଶ୍ରେଷ୍ଠ ଧନୁର୍ଧାରୀ ପୁତ୍ର ଆବଶ୍ୟକତା ନାହିଁ, ମୋର ଶ୍ରେଷ୍ଠ ଗଦାଧାରୀ ପୁତ୍ର ଆବଶ୍ୟକତା ନାହିଁ, ମୋର ଧର୍ମ ମାର୍ଗରେ ଚାଲୁଥିବା ସୁପୁତ୍ର ଆବଶ୍ୟକତା ନାହିଁ। ମୋର କ'ଣ ଆବଶ୍ୟକତା ରହିଛି ଜାଣିଛ? ମୋର କେବଳ ଭାଗ୍ୟବାନ ପୁତ୍ର ଆବଶ୍ୟକତା ରହିଛି। କାହିଁକି ନା ଏ ଦୁରାଚାରୀ ଦୁର୍ଯ୍ୟୋଧନ ଜୀବନରେ କେବେ ବି ସତ୍କାର୍ଯ୍ୟ କରିନାହିଁ, ସତ୍କର୍ମ କରିନାହିଁ, ଅଧର୍ମ ମାର୍ଗରେ ସଦାବେଳେ ଚାଲିଛି। କିନ୍ତୁ ଭାଗ୍ୟ ଦେବୀ ତାଙ୍କ ଉପରେ ଏତେ ପ୍ରସନ୍ନ ରହିଲେ ଯେ ସମସ୍ତ ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ପ୍ରାପ୍ତ ହୋଇଥିଲା। କିନ୍ତୁ ମୋର ପୁତ୍ରମାନଙ୍କ ବିଷୟରେ ଚିନ୍ତନ କରନ୍ତୁ, କ'ଣ ତାଙ୍କ ପାଖରେ ନାହିଁ? ଧର୍ମକୁ ଧାରଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର ନା, ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଗଦାଧାରୀ ବଳବାନ ପୁତ୍ର ଭୀମ ନା, ଶ୍ରେଷ୍ଠ ଧନୁର୍ଧାରୀ ସତ୍ୱଗୁଣରେ ଚାଲୁଥିବା ପୁତ୍ର ଦ୍ୱିତୀକୃଷ୍ଣ ନା, ଏବଂ ଆପଣ ମଧ୍ୟ ଜାଣିଛନ୍ତି ନକୁଳ ସହଦେବ। ନକୁଳ ଏ ପୃଥିବୀରେ ସବୁଠାରୁ ସୁନ୍ଦର ଯୁବକ, ଦେଖିବାକୁ ଅତୀବ ସୁନ୍ଦର। ସହଦେବ ପରମ ଜ୍ଞାନୀ, ଆଗାମୀ ଭବିଷ୍ୟତ ବିଷୟରେ ସେ ମଧ୍ୟ ଗଣନା କରିପାରୁଥିଲେ। କିନ୍ତୁ ଦେଖ, ଭାଗ୍ୟଦେବୀ ଏମାନଙ୍କ ଉପରେ ସନ୍ତୁଷ୍ଟ ନଥିବା ହେତୁ, ପ୍ରସନ୍ନ ନଥିବା ହେତୁ କ'ଣ କ'ଣ ଏମାନଙ୍କ ସହିତ ଘଟିଛି। ଭୀମକୁ ବିଷଲଡ଼ୁ ପାନ, ଏସବୁ ଘଟଣା ଘଟିଛି। ଯେଉଁ ଗୃହ ମଧ୍ୟରେ ମୋର ପାଞ୍ଚ ପୁତ୍ର ସହିତ ମୋତେ କ'ଣ କରାଯାଇଥିଲା? ଅଗ୍ନିରେ ସଂଯୋଗ କରାଯାଇଥିଲା। ଭଗବାନଙ୍କ କୃପାରୁ ଜୀବନ ରକ୍ଷା ହୋଇଗଲା ନା। ଏବେ ମଧ୍ୟ ମୋର ପୁତ୍ରମାନେ ବଣରେ ଅତି କଷ୍ଟରେ ଦୁଃଖରେ ସମୟକୁ ଅତିବାହିତ କରୁଛନ୍ତି। ତେଣୁ ଭାଗ୍ୟବାନ ପୁତ୍ର ଆବଶ୍ୟକତା ରହିଛି। ବାସ୍ତବରେ କୁନ୍ତୀ ମାତା ଯାହା କହିଲେ ସତ୍ୟ, କିନ୍ତୁ ଅଭିମାନରେ ସେ ଏସବୁ କଥା କହିଥିଲେ। କାହିଁକି ନା ସେ ମଧ୍ୟ ତାଙ୍କର ପାଞ୍ଚ ପୁତ୍ର ମାନଙ୍କ ଉପରେ ଅତି ପ୍ରସନ୍ନ ଥିଲେ, କାହିଁକି ନା ସୁନ୍ଦର ସଂସ୍କାର ମଧ୍ୟ ପ୍ରଦାନ କରିଥିଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ହଁ, ଏହା ଆମେ ଜାଣିଲୁ, କାହାର ଭାଗ୍ୟ ପଥର ତଳେ ରହିଥାଏ ତ କାହାର ଭାଗ୍ୟ ପଥର ତଳେ ରହିଥାଏ। ତେଣୁ ଧୈର୍ଯ୍ୟ ସହିତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏହି ଶିକ୍ଷା ଆମେ ଶିଖିଲୁ ନା? ଜୟ ଜଗନ୍ନାଥ।